ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ୱାଶିଂଟନରେ ହୋଇଥିବା ନାଟୋ ଶିଖର ସମ୍ମିଳନୀ ପରଠାରୁ, ଅର୍ଥାତ୍ ଗତ କିଛି ଦିନ ହେବ ନାଟୋ ରାଷ୍ଟ୍ରମାନେ ରୁଷକୁ ଘେରିବାକୁ ଯୋଜନା ଚଳାଇଛନ୍ତି। ପୂର୍ବରୁ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିବା ନାଟୋ ଯେବେଠାରୁ ଏହାକୁ ଘେରିବାକୁ ଯୋଜନା କରିଛି, ସେବେଠାରୁ ପୁଟିନ ପରମାଣୁ ଆକ୍ରମଣର ଧମକ ଦେଇ ଆସୁଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ତୃତୀୟ ବର୍ଷରେ ପ୍ରବେଶ କରିଛି, କିନ୍ତୁ ଛୋଟ ଦେଶ ୟୁକ୍ରେନ୍ ପଥର ପରି ରୁଷ ସମ୍ମୁଖରେ ଠିଆ ହୋଇଛି। ନାଟୋ ଦେଶମାନଙ୍କ ସହାୟତାରେ ୟୁକ୍ରେନ୍ ପଛକୁ ଯିବାକୁ ପ୍ରସ୍ତୁତ ନୁହେଁ। ଏପରି ପରିସ୍ଥିତିରେ ରୁଷ ରାଷ୍ଟ୍ରପତି ପୁଟିନ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛନ୍ତି। ରୁଷ ସହିତ ଯୁଦ୍ଧ କରିବା ପାଇଁ ଆମେରିକା ୟୁକ୍ରେନ୍କୁ F-16 ଯୁଦ୍ଧ ବିମାନ ଦେଇଛି। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଇସ୍ରାଏଲକୁ ହିଜବୁଲ୍ଲାର ନାଲି ଆଖି। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଆତଙ୍କୀଙ୍କୁ ସାହାଯ୍ୟ କରୁଛନ୍ତି କାଶ୍ମୀର ଗୁପ୍ତଚର। ଘରେ ରଖି ପାକ୍ ସହିତ ଯୋଗାଯୋଗ ପାଇଁ ଦେଉଛନ୍ତି ୱାଇଫାଇ ସୁବିଧା। ପୁଣି ଧରାପଡ଼ିଲା ଆଉ ଜଣେ ଅଭିଯୁକ୍ତ। ସୁପ୍ରିମକୋର୍ଟରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ବଡ଼ ଘୋଟାଲା ହୋଇଥିଲେ ପ୍ରମାଣ ଦେବାକୁ କହିଲେ ଚନ୍ଦ୍ରଚୂଡ଼। ସେପଟେ ପାଟନା ଏମ୍ସର 4 ଜଣ ଡାକ୍ତରଙ୍କୁ ଗିରଫ କଲା ସିବିଆଇ। ନାଟୋ ଚାରିପଟୁ ଘେରିଲା ରୁଷ। ଜୁଲାଇ 25ରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ପୁଟିନ। 16 ଦେଶ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି। ମଲ୍ରେ ଲାଗିଲା ନିଆଁ। ଦୁର୍ଘଟଣାରେ ଚାଲିଗଲା 16 ଜୀବନ, 75 ଉଦ୍ଧାର। ଚାଇନାର ସିଚୁଆନ ପ୍ରଦେଶରେ ଥିବା ଏକ 14 ମହଲା ବିଶିଷ୍ଟ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ନେତାନ୍ୟାହୁଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଆଇଡିଏଫ୍କୁ ଧମକ ଦେଲା ହିଜବୁଲ୍ଲା। ବଡ଼ ଧରଣର ଆକ୍ରମଣ ପାଇଁ ନସରୁଲ୍ଲାର ଚେତାବନୀ। ଟି-20 ଅଧିନାୟକଙ୍କୁ ନେଇ ଘମାସନ। ଜୟ ଶାହା ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଘମାସନ। ଶ୍ରୀଲଙ୍କା ଗସ୍ତ ପାଇଁ ଆଜି ଟିମ୍ ଘୋଷଣା କରିବ ବିସିସିଆଇ। ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ଦୌରାତ୍ମ୍ୟ କମୁନାହିଁ। ଏବେ ଡୋଡା ଜିଲ୍ଲାରେ ପୁଣି ଥରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଛନ୍ତି ଏବଂ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଏହି ଗୁଳି ବିନିମୟରେ 2 ଜଣ ଯବାନ ଆହତ ହୋଇଥିବା ବେଳେ ଉଭୟଙ୍କୁ ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଗୁରୁବାର ଦିନ ଡୋଡା କସ୍ତିଗଡ଼ରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପତ୍ୟକାରେ ଆତଙ୍କୀଙ୍କ ଅନୁପ୍ରବେଶଠାରୁ ଆରମ୍ଭ କରି ଆକ୍ରମଣ ପାଇଁ ସୁବିଧା କରିବାରେ ଗୁପ୍ତଚରମାନେ ସାହାଯ୍ୟ କରୁଛନ୍ତି। ଏହାରି ଭିତରେ ଡୋଡାର ଭଲେସାରେ ରହୁଥିବା ଶେଖ୍ ଅଲିକୁ ପୁଲିସ ଗିରଫ କରିଛି। ସପ୍ତାହ ତଳେ ଆତଙ୍କୀଙ୍କୁ ସାହାଯ୍ୟ କରୁଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ସେନା। ଗତ କିଛି ଦିନ ଭିତରେ କାଶ୍ମୀରରେ ତମାମ ମାମଲାରେ 4ରୁ ଅଧିକ ଗୁପ୍ତଚରଙ୍କୁ ଗିରଫ କରାଯାଇସାରିଛି। ଏମାନେ ଆତଙ୍କବାଦୀମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରିବା ସହିତ ପାକିସ୍ତାନୀ ଆତଙ୍କୀ ମୁଖ୍ୟଙ୍କ ସହ ଯୋଗାଯୋଗ କରିବା ପାଇଁ ୱାଇଫାଇର ସୁବିଧା ମଧ୍ୟ ଯୋଗାଇ ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ କିଛି ଦିନ ମଧ୍ୟରୁ ପାଖାପାଖି 4 ଜଣ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଆଉ 4 ଜଣଙ୍କୁ ଧରିବାରେ ସଫଳ ହୋଇଛି ସିବିଆଇ। ଏମ୍ସର 4 ଡାକ୍ତର ଅଟକ। ଏମାନଙ୍କ ଦ୍ୱାରା ନିଟ୍ ପରୀକ୍ଷାପତ୍ରର ଉତ୍ତର ଲେଖା କରାଇଥିଲେ ପରୀକ୍ଷା ମାଫିଆ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ଏହି ମାମଲାରେ ସମ୍ପୃକ୍ତ ଥିବା ଆଉ 4 ଜଣଙ୍କୁ ଧରିବାରେ ସଫଳ ହୋଇଛି ସିବିଆଇ। ଏମ୍ସର 4 ଜଣ ଡାକ୍ତରଙ୍କୁ ସିବିଆଇ ଅଟକ ରଖିଛି। ତେବେ ଗୁରୁବାର ଏହି ମାମଲା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ସିବିଆଇ 4 ଜଣ ଡାକ୍ତରଙ୍କୁ ଅଟକ ରଖିଛି। ଅଟକ ରଖାଯାଇଥିବା ଡାକ୍ତରମାନେ 2021 ବ୍ୟାଚ୍ର ବୋଲି ଜଣାପଡ଼ିଛି। ସେହିପରି ସିବିଆଇ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ସହ 4 ଜଣ ଡାକ୍ତରଙ୍କ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ଜବତ କରିଛି। ସିବିଆଇ ସୂତ୍ରରୁ ପ୍ରକାଶ ଯେ ପରୀକ୍ଷା ମାଫିଆମାନେ ଏମାନଙ୍କ ଦ୍ୱାରା ନିଟ୍ ପରୀକ୍ଷା ପତ୍ରର ଉତ୍ତର ଲେଖା କରାଇଥିଲେ। ଏହାପରେ ପରୀକ୍ଷାର୍ଥୀଙ୍କୁ ଏହି ଉତ୍ତର ସବୁ ମୁଖସ୍ଥ କରିବା ପାଇଁ ଦିଆଯାଇଥିଲା। ଏହା ପୂର୍ବରୁ ସିବିଆଇ ନିଟ୍ ପେପର ଲିକ୍ ମାମଲା ସହ ଜଡ଼ିତ ଅନେକ ଲୋକଙ୍କୁ ଗିରଫ କରିସାରିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ନିକଟରେ ୱାଶିଂଟନରେ ହୋଇଥିବା ନାଟୋ ଶିଖର ସମ୍ମିଳନୀ ପରେ ରୁଷକୁ ଚାରିପାଖରୁ ଘେରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନାଟୋ ଦେଶଗୁଡ଼ିକ ପୂର୍ବରୁ ମଧ୍ୟ ରୁଷ ପାଇଁ ଅନେକ ପ୍ରତିବନ୍ଧକ ଲଗାଇ ସାରିଛି। ଏପରି ସ୍ଥଳେ ରୁଷ ଏବେ ଚୀନ ସହିତ ସମ୍ପର୍କ ମଜବୁତ କରୁଛି। ଅନ୍ୟପକ୍ଷରେ 32ଟି ନାଟୋ ଦେଶ ରୁଷକୁ ଘେରିବାରେ ବ୍ୟସ୍ତ ଅଛନ୍ତି। ଆମେରିକା, ବ୍ରିଟେନ, ଜର୍ମାନୀ ଏବଂ ଫ୍ରାନ୍ସ ଭଳି ରାଷ୍ଟ୍ର ରୁଷ ଆଗକୁ ଆସିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ତୃତୀୟ ବର୍ଷରେ ପ୍ରବେଶ କରିଛି, କିନ୍ତୁ ଛୋଟ ଦେଶ ୟୁକ୍ରେନ୍ ପଥର ପରି ରୁଷ ସମ୍ମୁଖରେ ଠିଆ ହୋଇଛି। ନାଟୋ ଦେଶମାନଙ୍କ ସହାୟତାରେ ୟୁକ୍ରେନ୍ ପଛକୁ ଯିବାକୁ ପ୍ରସ୍ତୁତ ନୁହେଁ। ଏପରି ପରିସ୍ଥିତିରେ ରୁଷ ରାଷ୍ଟ୍ରପତି ପୁଟିନ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛନ୍ତି।
ରୁଷ ସହିତ ଯୁଦ୍ଧ କରିବା ପାଇଁ ଆମେରିକା ୟୁକ୍ରେନକୁ F-16 ଯୁଦ୍ଧ ବିମାନ ଦେଇଛି। ଏହା ବ୍ୟତୀତ ଆମେରିକାର ହିମାର୍ସ ରକେଟ୍ ରୁଷରେ ହଇଚଇ ସୃଷ୍ଟି କରୁଛି। ଏହା ବ୍ୟତୀତ ବ୍ରିଟେନ ୟୁକ୍ରେନକୁ ଷ୍ଟର୍ମ ସ୍ୟାଡୋ କ୍ରୁଜ୍ କ୍ଷେପଣାସ୍ତ୍ର ଦେଇଛି, ଯାହା ପଛରୁ ଆକ୍ରମଣ କରୁଛି। ନାଟୋ ଦେଶ ଦ୍ୱାରା ଘେରି ରହିବା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧ ପାଇଁ ଧମକ ଦେଇଛନ୍ତି। ଯଦି ରୁଷ ଆକ୍ରମଣ କରେ, ତେବେ ପୃଥିବୀର ଅଧା ଧ୍ୱଂସ ହୋଇଯିବ। କଳ୍ପନା ଜଳ୍ପନା ରହିଛି ଯେ ରୁଷ 16ଟି ଦେଶ ଉପରେ ଆଣବିକ ଆକ୍ରମଣ କରିପାରେ। ଭ୍ଲାଦିମିର ପୁଟିନ କହିଛନ୍ତି, ସୁରକ୍ଷା ଆମର ପ୍ରାଥମିକତା। ଶତ୍ରୁ ଆମର ପରମାଣୁ କାରଖାନା ଉପରେ ଆକ୍ରମଣ କରୁଛନ୍ତି। ଆମକୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। କିଭ୍କୁ ସମର୍ଥନ କରୁଥିବା ଦେଶମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏହା ତାଙ୍କର ଏକ ବଡ଼ ଭୁଲ ଏବଂ ସେ ଏହାକୁ ମନେ ରଖିବେ। ପୁଟିନଙ୍କ ନିକଟବର୍ତ୍ତୀ ସରୋଜ ରାଇବକୋଭ ନାଟୋ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ରୁଷର ଆଣବିକ ଶକ୍ତିକୁ ଅବମାନନା କରିବା ନାଟୋ ଦେଶମାନଙ୍କ ପାଇଁ ଭୁଲ। ପାଶ୍ଚାତ୍ୟ ଏବଂ ନାଟୋ ଦେଶମାନେ ରୁଷକୁ ପରିହାସ କରିପାରନ୍ତି, କିନ୍ତୁ ରୁଷର ଶକ୍ତି ବିଷୟରେ ସେମାନଙ୍କର ଧାରଣା ନାହିଁ। ଅନ୍ୟପକ୍ଷରେ ଜୋ ବାଇଡେନ କହିଛନ୍ତି ଯେ ରୁଷ ୟୁକ୍ରେନ ଉପରେ ନିର୍ଦ୍ଦୟ ଆକ୍ରମଣ ଆରମ୍ଭ କରିବା ଦିନଠାରୁ ଆମେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ପ୍ରତିଶ୍ରୁତି ଦେଇଛୁ ଯେ ପାଶ୍ଚାତ୍ୟ ଦେଶମାନେ ତାଙ୍କ ସହ ସର୍ବଦା ଛିଡ଼ା ହେବେ। ବାଇଡେନ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଜାରି ରଖିବେ। ମଲ୍ରେ ଲାଗିଲା ନିଆଁ, ଦୁର୍ଘଟଣାରେ ଚାଲିଗଲା 16 ଜୀବନ, 75 ଉଦ୍ଧାର। ଚାଇନାର ସିଚୁଆନ ପ୍ରଦେଶରେ ଥିବା ଏକ 14 ମହଲା ବିଶିଷ୍ଟ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। 300 ଏମର୍ଜେନ୍ସି ୱାର୍କର୍ସ ଓ ଅଗ୍ନିଶମ ବାହିନୀ ନିୟୋଜିତ। ଚାଇନାର ସିଚୁଆନ ପ୍ରଦେଶରେ ଥିବା ଏକ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 16 ଜଣଙ୍କ ଜୀବନ ଚାଲିଯାଇଛି। ଗୁରୁବାର ଭୋର ସମୟରେ ଏହି ନିଆଁ ନିୟନ୍ତ୍ରଣକୁ ଆସିଥିଲା। ବୁଧବାର ସନ୍ଧ୍ୟା ସମୟରେ 14 ମହଲା ବିଶିଷ୍ଟ ମଲ୍ରେ ଲାଗିଥିଲା ନିଆଁ। ଗୁରୁବାର ଭୋର ସମୟରେ ଏହି ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ମଲ୍ ଭିତରୁ ପ୍ରାୟ 75 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସିଚୁଆନ ପ୍ରଦେଶର ଜିଜୋଙ୍ଗରେ ଥିବା ଏକ 14 ମହଲା ବିଶିଷ୍ଟ ମଲ୍ରେ ଗତକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ନିଆଁ ଲାଗିଯାଇଥିଲା। ଉକ୍ତ ସମୟରେ ମଲ୍ରେ ବହୁ ଲୋକ ଥିବାବେଳେ ହଠାତ୍ ନିଆଁ ଲାଗିଥିଲା। ଏହାପରେ ମଲ୍ ବାହାରେ ଏକ ମୋଟା ଆସ୍ତରଣର କଳା ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଜୀବନ ବିକଳରେ ବହୁ ଲୋକ ଦୌଡ଼ି ବାହାରକୁ ଆସିଥିବା ବେଳେ ବହୁ ଲୋକେ ନିଆଁ ଭିତରେ ଫସି ରହିଥିଲେ। ଖବର ପାଇ ପୁଲିସ, 300 ଏମର୍ଜେନ୍ସି ୱାର୍କର୍ସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ମଲ୍ ନିକଟରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମଲ୍ରୁ 75 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ 16ଟି ମୃତଦେହକୁ ଉଦ୍ଧାର କରାଯାଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଯୁଦ୍ଧ ଚାଲିଛି। ଏହାରି ଭିତରେ ହିଜବୁଲ୍ଲା ନେତା ହାସନ ନସରୁଲ୍ଲା ଇସ୍ରାଏଲ ପାଇଁ ଏକ ବଡ଼ ଧମକ ଦେଇଛନ୍ତି। ବୁଧବାର ସେ କହିଛନ୍ତି ଯେ ଯଦି ଇସ୍ରାଏଲ ଲେବାନନରେ ସାଧାରଣ ନାଗରିକଙ୍କୁ ହତ୍ୟା ଜାରି ରଖେ, ତେବେ ସେ ଇସ୍ରାଏଲର ନୂତନ ଟାର୍ଗେଟ ଉପରେ ଆକ୍ରମଣ କରିବେ। ନିକଟ ଅତୀତରେ ଲେବାନନରେ ନିହତ ହୋଇଥିବା ଯୁଦ୍ଧ ବିମାନର ସଂଖ୍ୟାକୁ ବଢ଼ୁଥିବା ନେଇ ନାସରାଲ୍ଲା ଆଲୋଚନା କରିଥିଲେ। ରାଜ୍ୟ ଗଣମାଧ୍ୟମ ଏବଂ ସୁରକ୍ଷା ସୂତ୍ର ଅନୁଯାୟୀ, ମଙ୍ଗଳବାର ଦିନ ଲେବାନନରେ ଇସ୍ରାଏଲର ଏହି ଆକ୍ରମଣରେ ସମସ୍ତ ମୃତକ ସିରିଆର ଥିବାବେଳେ ତିନି ପିଲାଙ୍କ ସମେତ ପାଞ୍ଚ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।